ସହର ସାରା ଦେଖନ୍ତୁ, ଯେଉଁଠି ଦେଖିବେ ସବୁଠି ଗାଡ଼। କେଉଁଠି କାଲି ଯେଉଁ ସେ ସିମେଣ୍ଟ ନେଇକିନା ଗାଡ଼ିରେ ପକାଉଛନ୍ତି। ବିଏମ୍ସି ହାତରେ କିଛି ନାହିଁ, କିଛି ପାୱାର ନାହିଁ। ଚାଲନ୍ତୁ ଦେଖି, ଅଳିଆ ବି ଗଦା ଗଦା ପଡ଼ିଛି।
ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ଆପଣଙ୍କୁ ଲାଗୁଥିବ ଇଏ କୌଣସି କନଷ୍ଟ୍ରକ୍ସନ୍ ସାଇଟ୍, କିନ୍ତୁ ଆପଣଙ୍କ ଭାବନା ଭୁଲ ହୋଇଥାଇପାରେ। କାହିଁକି ନା ଇଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି IT hub ବୋଲାଯାଉଥିବା ପଟିଆରେ ଇନଫୋସିଟି ଅଞ୍ଚଳରେ। ଆଉ ଇନଫୋସିଟି ଅଞ୍ଚଳରେ ବର୍ଷା ହେଲେ ଏମିତି ହାଲ ବେହାଲ ହେଉଛି। ଆଉ ହାଲ ବେହାଲ ପରେ ଲୋକମାନେ ନାହିଁ ନଥିବାର ଅସୁବିଧାରେ ଭୋଗ କରୁଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ଯେଉଁ ରାସ୍ତା ଦେଖାଉଛି, ଇଏ ଯେଉଁ ରାସ୍ତା, ଇଏ ହେଉଛି ଯେଉଁ ଆମର ଶିଖରଚଣ୍ଡୀ ମନ୍ଦିର ଅଛି, ଶିଖରଚଣ୍ଡୀ ମନ୍ଦିରରୁ ଇନଫୋସିଟି ଛକ ଯିବା ରାସ୍ତା। ଆଉ ଇଏ ପ୍ରାୟ 2 ଦିନ, 2 ମାସ ହେବ ଏମିତି ଖୋଳା ହେଇପଡ଼ିଛି। ଆଉ ବର୍ଷା ହେଲେ ଆର ହାଲ ବେହାଲ ହେଇଯାଉଛି। କିନ୍ତୁ ବଡ଼ କଥା ହେଉଛି, ଏଇଭଳିଆ ଏକ ମୁଖ୍ୟ ରାସ୍ତାକୁ ଯେତେବେଳେ ସଂଯୋଗ କରୁଛି, ଏ IT hub କୁହାଯାଉଛି, ସକାଳ ହେଲେ ହଜାର ହଜାର ସଂଖ୍ୟାରେ ଆଜି ଗାଡ଼ି ମଟର ଚଳପ୍ରଚଳ ଚାଲିଛି। କିନ୍ତୁ ଏସବୁ ଜାଗାକୁ ଏମିତି କେମିତି ବେଖାତିର କରାଯାଉଛି, ଆଉ ଏମିତି ଯେଉଁ ଠିକା ସଂସ୍ଥାମାନେ ରହିଛନ୍ତି ଖୋଳି ଛାଡ଼ି ପଳାଇ ଯାଉଛନ୍ତି, ତାହା ବଡ଼ କଥା। କିନ୍ତୁ ଯେତେବେଳେ ସ୍ମାର୍ଟ ସିଟି ବୋଲାଉଥିବା ଭୁବନେଶ୍ୱର, ୟାର ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ ଆପଣ ଦେଖାଉଛି। କେତେ ଯେତେବେଳେ ଲୋକମାନେ ଯାଉଛନ୍ତି ଆଉ ଗଲା ପରେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଆଉ ଆମେ ପ୍ରତ୍ୟେକ ଦିନ ଦେଖୁଛୁ କିଛି ନା କିଛି ଦୁର୍ଘଟଣା ମଧ୍ୟ ଏଇ ବର୍ଷା ପରେ ଯେଉଁ କାଦୁଅ ହେଉଛି, କାଦୁଅ ପାଇଁ ହେଉଛି। କିନ୍ତୁ ସବୁ ଦେଖୁଥିବେ, ଯେଉଁ ଠିକା ସଂସ୍ଥା ଏ ସଂସ୍ଥାକୁ ନେଇ ଏ କାମକୁ ନେଇଛି, ଆଉ କାମ ନେବା ପରେ ଖୋଳି ଖୋଳି ତାର ଯେଉଁ ଯାହା ଥିଲା ପ୍ରାବଧାନ ଥିଲା ପାଇପ୍ ଲାଇନ୍ ବିଛାଇବାର, ପାଇପ୍ ଲାଇନ୍ ବିଛାଇ ଦୀର୍ଘ 2 ମାସ ହେବ ଏମିତି ଖୋଳି ପଳାଇ ଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟରେ ଯନ୍ତ୍ରୀମାନଙ୍କ ଘରେ ରେଡ୍, ଭିଜିଲାନ୍ସ ବାରମ୍ବାର ରେଡ୍ କରୁଛି, ଆଉ ରେଡ୍ ପରେ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖିବାକୁ ମିଳୁଛି। ଆଉ ଦେଖିବା ପରେ ମଧ୍ୟ ସେ ଯନ୍ତ୍ରୀମାନେ କେଉଁଭଳି ଭାବରେ ଇଏ ସବୁ ହରିଲୁଟ୍ କରୁଛନ୍ତି, ଆପଣ ଏ ଦୃଶ୍ୟ ଦେଖିଲେ ଆପଣ ସହଜରେ ଅନୁମାନ କରିପାରିବେ। ଦେଖୁଥିବେ ଏ ଯେଉଁ ରାସ୍ତା ପାଇଁ କେତେ ଗହଳି ହେଉଛି। ଆଉ ଗହଳି ପରେ ଯେଉଁ ଏଇ ଯେହେତୁ ଇଏ ମୁଖ୍ୟ ରାସ୍ତା, ଆମେ ସିଧାସଳଖ ଆମେ କିଛି ଯାତ୍ରୀଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଜଗବନ୍ଧୁ ବେହେରା, ପଥର ଗାଡ଼ିଆ ଆମ ଘର।
ଆପଣ ଏଇଠି ସ୍ଥାନୀୟ ବାସିନ୍ଦା, ଏଇଠି ଏଇ ଦୃଶ୍ୟକୁ କେମିତି ଦେଖୁଛନ୍ତି?
ଆମେ ଏଠି 2-3 ମାସ ହେଲା ସବୁବେଳେ ଗାଡ଼ ଗୁଡ଼ା, ଟ୍ରକ୍ ଜମି ଯାଉଛି। କେଉଁଠି ଗାଡ଼ି ଦେଖନ୍ତୁ, ଗୋଟିଏ ଲାଇନ୍ରେ ଗାଡ଼ି ଯାଉଛି, ଏଠି ଦୁଇ ଲାଇନ୍ରେ ଗଲେ ବି ଜାମ୍ ହେଉଛି ଗାଡ଼ି। ସନ୍ଧ୍ୟାବେଳେ ଆମେ ଯାଇପାରୁନୁ ଏ ରାସ୍ତାରେ। ଆଉ ଏଇ ରାସ୍ତା ନୁହଁ, ଏନି ରାସ୍ତା ଯାଆନ୍ତୁ, ଯାଇ ପଥର ଗାଡ଼ିଆ ଯେଉଁ 200 ଫୁଟିଆ ରୋଡ଼ ଦେଖିବେ, ବଡ଼ ବଡ଼ ଗାଡ଼, ଏତିକି ନା ଜଙ୍ଘେ ନେଖା ପାଣି। ମୋହନ ସରକାର କ'ଣ କରୁଛି ବର୍ଷେ ହେଲା ଆମେ କିଛି ଜାଣିପାରୁନୁ।
ଇଏ ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ କହିବାନି ତ?
ନାଇଁ, ଇଏ ସ୍ମାର୍ଟ କେଉଁ ସ୍ମାର୍ଟ? ଇଏ ମଫସଲଠୁ ବି ଆହୁରି ଇଏ, ବରଂ ମଫସଲର ଜାଗାରେ ଭଲ ରାସ୍ତାଘାଟ ଅଛି।
ରାଜଧାନୀ IT hub ଏଇ ଜାଗାକୁ କୁହାଯାଉଛି। IT ହବ୍ର ଅବସ୍ଥା ଯଦି ଏମିତି, ଆଉ ତ ସହର ସାରା କେମିତି ଅବସ୍ଥା ହେଇଥିବ?
ଆପଣ ଦେଖନ୍ତୁ, ସହର ସାରା ସବୁଆଡ଼େ ବି ଏଇଭଳିଆ ଅବସ୍ଥା। ସହର ସାରା ଦେଖନ୍ତୁ, ଯେଉଁଠି ଦେଖିବେ ସବୁଠି ଗାଡ଼। କେଉଁଠି କାଲି ଯେଉଁ ସେ ସିମେଣ୍ଟ ନେଇକିନା ଗାଡ଼ିରେ ପକାଉଛନ୍ତି, ଯେଉଁଠି ରାସ୍ତା ତିନି ତିନି ଥର ହେବା କଥା, ସିମେଣ୍ଟ ନେଇ ପକେଇଲେ ରାସ୍ତା ହେଇପାରିବ କି? ସେ ଧୋଇ ଯାଉଛି ପାଣିରେ।
ଦେଖାଯାଏ ବର୍ଷ ସାରା ଏମିତି କାମ ଧୀମା ଥାଏ, କିନ୍ତୁ ଏଇ ବର୍ଷା ପୂର୍ବରୁ କାହିଁକି ଏମିତି ସବୁ କାମ ଖୋଳାଖୋଳି ହେଇଥାଏ?
ସରକାରର ଅବ୍ୟବସ୍ଥା। ସରକାର ଦେଖୁନି ନା କ'ଣ, ଆମେ ବି ଜାଣିପାରୁନୁ। ସରକାରର ଅବ୍ୟବସ୍ଥା।
କ'ଣ ଅନୁରୋଧ କରିବେ ସରକାରଙ୍କୁ?
ଆମେ ସରକାରକୁ, ମୋହନ ସରକାରକୁ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ, ରାସ୍ତାଘାଟକୁ ଆଗ ସମ୍ପୂର୍ଣ୍ଣ ଭଲ କରନ୍ତୁ ଏବଂ ସୁସ୍ଥ କରନ୍ତୁ।
କୁହାଯାଏ ଗାଁ ପରିମଳ ଧୋବା ତୋଠରୁ ଦେଖାଯାଏ। କିନ୍ତୁ ଏ ଯେଉଁ ସ୍ୱଚ୍ଛ ଯେଉଁ ସ୍ମାର୍ଟ ସିଟି କୁହାଯାଉଛି, କିନ୍ତୁ ରାସ୍ତାଘାଟ ଏମିତି ଚାରିଆଡ଼େ ଖୋଳା ହେଇଛି।
ଆପଣ ତ ଜାଣୁଥିବେ, ଆଉ ଆମେ ଆଉ ବେଶୀ କ'ଣ କହିବୁ? ଆପଣ ତ କହୁଛନ୍ତି ଗାଁ ତୁଠ ପରିମଳରୁ, ତେଣୁକରି ଇଏ ତ ସେଇଆ। ଆପଣ ଏଇଆ ଜାଣୁଥିବେ ଗଭର୍ଣ୍ଣମେଣ୍ଟ କେମିତି ଚାଲୁଛି, କ'ଣ ହେଉଛି। ଆଉ ସବୁର ଅବ୍ୟବସ୍ଥା, କୌଣସିଥିରେ ବ୍ୟବସ୍ଥା ନାହିଁ ରାସ୍ତାଘାଟର।
ବିଏମସି କିନ୍ତୁ ଡିଣ୍ଡିମ ପିଟୁଛି କି ଆମେ ରାସ୍ତାଘାଟ ପୁରା କ୍ଲିନ୍ କରି ରଖୁଛୁ।
ବିଏମସି ହାତରେ କିଛି ନାହିଁ, କିଛି ପାୱାର ନାହିଁ। ଚାଲନ୍ତୁ ଦେଖି, ଅଳିଆ ବି ଗଦା ଗଦା ପଡ଼ିଛି। ଚାଲନ୍ତୁ ସେ ଆର କନ୍ଦିରେ ଦେଖିବେ ଅଳିଆ କେମିତି ଗଦା ହେଇଛି, ମଶା ମାଛି ମାନେ ଯାହାକି କମ୍ପୋଷ୍ଟ ଭଳିଆ ହେଉଛି। ଦେଖନ୍ତୁ ବସ୍ କେମିତି ଯାଉଛି, ଦରକାର ପଡ଼ିଲେ ଓଲଟି ପଡ଼ିବ ବସ୍। ଏଇଭଳିଆ ବ୍ୟବସ୍ଥା।
ଆଜି ମଧ୍ୟ ଆମେ ସକାଳୁ ଦେଖିଥିଲୁ କି ଗୋଟେ ହାଇୱା ମଧ୍ୟ ଏଇ ଜାଗାରେ ଫସିଥିଲା।
ମୁଁ ଆସିଥିଲି, ମୁଁ ଦେଖିଛି ହାୱା ପୁରା ଆଗ ଚକା ପୁରା ଲେଉଟି ପଡ଼ିଥାନ୍ତା ଆଉ ଟିକେ। ଆମେ ବି ଦେଖିଛୁ, ଯାଇଛୁ, ଲୋକ ଗହଳି ହେଇଥିଲା, ଆମେ ବି ଏଇ ପାଖେ ବୁଲିକିନା ସବୁ ଗଲୁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣିଥିଲେ, ଯାହା ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ସ୍ଥାନୀୟ ବାସିନ୍ଦା କହିବା ଅନୁସାରେ ସେ ସରକାରଙ୍କୁ ସିଧାସଳଖ ଭାବେ କହୁଛନ୍ତି କି ଅବ୍ୟବସ୍ଥା କରାହେଉଛି। କାହିଁକି ନା ଯେତେବେଳେ ତାଙ୍କ ଗୋଟେ ରାସ୍ତାକୁ, ଯେତେବେଳେ ରାସ୍ତା ଗୋଟେ କ୍ଲିନ୍ ନାହିଁ, ତ ଏମିତି ଖୋଳାଖୋଳି ହୋଇଛି ଆଉ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଉଛି। ଇଏ ଏକ ମୁଖ୍ୟ ରାସ୍ତା, ଯେହେତୁ ଇଏ ଏକ IT hub, ଆଉ IT hub ପରେ ବି ଏମିତି ରାସ୍ତାର ଅବସ୍ଥା ଏଇଆ। ଆଉ 2ରୁ 3 ମାସ ପୂର୍ବରୁ ଯେଉଁ ଠିକା ସଂସ୍ଥା ଯେଉଁ ଯାହା ଆମେ ଖବର ନେଇଥିଲୁ କି ପାଣି ପାଇପ୍ ୟା ତଳେ ଲଗାଇଛି, କିନ୍ତୁ ପାଣି ପାଇପ୍ ଲଗାଇବା ପରେ ମଧ୍ୟ କାହିଁକି ଏ ଜାଗା ଏମିତି ଖୋଲା କରି ରଖିଛି? ଆଉ ବର୍ଷା ହେଲେ ଆର ଅବସ୍ଥା ନ କହିବା ହିଁ ଭଲ। କିନ୍ତୁ ଏହା କେବେ ସମାଧାନ ହେବ ଆଉ ଏ ରାସ୍ତା କେବେ ସୁଧୁରିବ, ତାହା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।